ହେଇଲୋ, ସରଗ ସଚି କାମ ପଇଲାଠୁ ଯାଉଛି ଖସି। ହେଇ ଅନେଇଲୁ ଝିଅ, ଅନେଇଲୁ, ଆମ ଗାଁରେ କେଡେ କେଡେ ଧାନ ବସ୍ତା ମୁଁ ମୁଣ୍ଡରେ ଥୋଇକି ନେଇକି ଥୋଇକି ଆଇଛି। ଏଇ ଗୋଟାକୁ ତୁ ଟେକି ପାରୁନୁ, ଦୁନିଆ ଅଳିଆ ତା ତଳେ। ଟେକ୍ ଟେକ୍ ଟେକ୍, ହଁ ଟେକ୍। ହେଇଲୋ ଦେଖ, କହୁଥିଲା ମୁଁ ସବୁ କାମ କରିଦେବି, ଦେଖିଲା ବେଳକୁ ଏତିକିରେ ଆଣ୍ଠେଇ ପଇଲାଣି। କହୁଛି ଲୋ ମା, ତୁ ଆମ ଗାଁ ମାଇବିକି ପାରିବୁନୁ, ତୁ ତ ଖାଲି କହିଲୁ ମୁଁ ସବୁ କରିଦେବି, ଦେଖ ଶୋଇପଡ଼ିଲାଣି। ସେଇଠି ଶୋଇପଡ଼, ସକାଳେ ଯିବୁ।
Excuse me. Excuse me. ଆରେ, ଏଠି କିଏ ଅଛନ୍ତି?
ନାଇଁ, ଏଠି ସବୁ ମରିଗଲେଣି। ତ ଆଖିରେ କଣ କଣ୍ଟା ମଡ଼ା ହେଇଛି? ହାଁ, ଆଖିରେ କଣ୍ଟା ମଡ଼ା ହେଇଛି। ଏଠି ସବୁ ମରି ଯାଇଛନ୍ତି, ମରି ଯାଇଛନ୍ତି। ଏରେ ଯୋଗନିଖିଆ, ମତେ ଆଗେ ପ୍ରଥମ ଥର କହ, ତୁ ଏମିତି ଘଡ଼ିଆଳ କୁମ୍ଭୀର ଭଳିଆ କାହିଁକି ଆଚ୍ଛା ଯେ ଆଚ୍ଛା ଯେ ଏମିତି କଣ ହଉଛୁ? ହାଁ? କଣ ଗୋଟା କହୁଛୁ ଏସି କିଛି ମି ଯୋଗନିଖିଆ, ବୋଧେ ତୁ ଭୁବନେଶ୍ୱର ବ୍ଲକକୁ ପ୍ରଥମ ଥର ଆଇଛୁ। ହାଁ?
ମାଉସୀ, ତମେ ଏମିତି କଣ କହୁଛ ମତେ?
କେମିତି ତତେ କହିବି? କେମିତି ତତେ କହିବି? ଗେହ୍ଲେଇକି କହିବି ନା କାନ୍ଧରେ ବସେଇ କହିବି ନା ଅନେଇଲୁ ଏମିତି ଝୁଲେଇ ଝୁଲେଇ କହିବି? ହାଁ, କେମିତି?
ଶୁଣ ମାଉସୀ, ମୋର ତମ ପାଖରେ କିଛି କାମ ନାହିଁ। ଦବା ନବା ଲୋକଙ୍କୁ ଡାକ। ତମେ ମଜାଳି ଲୋକ, ବାହାର ତମର ବାହାରେ କାମ।
କଣ କହିଲୁ ମତେ ତୁ?
ହଁ।
ମୁଁ ମଜାଳି ଲୋକ? ହାଁ, ମୁଁ ତତେ ମଜାଳି ଲୋକ ଭଳିଆ ଦେଖା ଯାଉଛି? ଅନେଇଲୁ ଯୋଗନିକିଆ ଚନ୍ଦା ମୁଣ୍ଡିଆ ଭସ୍ମାସୁର, ଚିହ୍ନିଲୁ ମତେ? ଆଉ ଏତେ ଥର ତୁ ଯେତିକି ଥର ସେ ମୁଣ୍ଡରେ ହାତ ମାରୁଛୁ, ଭସ୍ମାସୁର ବି ସେତିକି ଥର ସେ ମୁଣ୍ଡରେ ହାତ ମାରିନଥିବ।
ତ ଛାଡ଼ ମାଉସୀ, ଇଏ ଟିକେ କଫି ହେଇପାରିବ? କଫି?
ଏଇ, ସେ ଗାତ ସେ ଆଗରେ କଫି ଖୋଲୁଛି, ଯା। ମୁଁ କହୁନା, ଇଏ ଯୋଗନିକିଆ ପ୍ରଥମ ଥର କରିକି ଭୁବନେଶ୍ୱର ବ୍ଲକକୁ ଆଇଛି। ହାଁ?
ଇଏ ମାଉସୀ, ସେ କଥା ମୁଁ କହୁନାହିଁ।
ଆଉ କୋଉ କଥା କହୁଛୁ?
ଚା କଫି କଥା କହୁଛି, ଚା କଫି ଯୋଉ ପିଅନ୍ତି।
ଆଉ ସେଇ କଥାଟା କହୁନୁ, ଏତେ ବୁଲେଇ ବକେଇ କଫି ଡୋଜର ଏଠି ମତେ ଦେଖଉଛୁ। ଆମ ଗାଁରେ କଫି ଖୋଳେ ମୁଁ ଜାଣିଛି। ଏଇ ଏଇଠି ବ, ମୁଁ ତୋ ପାଇଁ ନେଇକି ଆଉଛି, ବସ୍ ଏଇଠି। ଭାଲୁ ଭଳିଆ ଆଉ।
ଯା ହଉଛି।
ହେ ପୁଅ, ମୁଁ କଣ କହୁଥିଲି କହିଲ?
ହଁ?
କଫି ନ ହେଇକି ନାଲି ଚାହା ଟିକେ ହେଲେ ହନ୍ତା ନାଇଁ?
ନାଲି ଚା?
ତା ସାଙ୍ଗକୁ ମୁଢି। ଏଇ ନାଇଁ, ମୁଢି ଖାଉନି। ଏଇ ପୁଅ, ଟିକେ ଚୁଡ଼ା କଦଳୀ ଚକୁଟି ଦେବି, ଖାଇବ, ପେଟ ଥଣ୍ଡା ରହିବ।
ଏ ମାଉସୀ, ମୁଁ ଏଠିକି ତଳି ପକେଇବାକୁ ଆସିଛି ନା ଛାତ ପକେଇବାକୁ ଆସିଛି? ମତେ ଏଠି ନାଲି ଚା ମୁଢି ଯାଚୁଛ ଆଉ ଚୁଡ଼ା କଦଳୀ ଯାଚୁଛ, ମୁଁ କଣ ଝାଡ଼ା ହଉଛି?
ଏଇ ବାପାଲୁ, ଏ ଆମ ସଞ୍ଜୁଆ ପାଇଁ ଟିକେ ଛତୁଆ ଆଣିଥିଲି। ହାଁ, ତୁ ଗୋଟେ କାମ କର, ମୁଁ ନାଲି ଚା ସାଙ୍ଗରେ ଟିକେ ଛତୁଆ ଦଉଛି, ଖାଇବୁ। ହାଁ?
ମାଉସୀ, ମୁଣ୍ଡ ଟେନସନ ହେଇଗଲାଣି।
ଚୁଡୁମ ଖାଉନ, ଦାନ୍ତଟା ସରସିଆ ରହିବ।
ସେ ଯାହା ହଉଛି ହଉ, ତମେ ଟିକେ ନାଲି ଚା ଦେଲ, ମୁଁ ଟିକେ ପିଇବି।
ହଁ, ମୁଁ ପା ନାଲି ଚା ନେଇକି ଆଇଛି, ଆଉ କଣ ମୁଁ କଫି ନେଇକି ଆଇଛି? କୋଠ ପୁଅ ଭଳିଆ ଟିକେ ଗୋଡ଼ ଲମ୍ବେଇ ପିଇବୁ।
ହଉ, ଟିକେ ଟିକେ ଦିଅ। ଛି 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 ଛି, ଏମିତି ଚା କରୁଛ ତମେ? କ୍ଲବ ଭୁବନେଶ୍ୱରରେ ଏମିତି ଚା କରନ୍ତି? ହାଁ, ମତେ ତମେ ଜାଣିଛ ମୁଁ କିଏ? ମୁଁ ହଉଛି ଏମକେ ଇଣ୍ଡଷ୍ଟ୍ରିର ମାଲିକ। କୋଟି କୋଟି ଟଙ୍କା ମାସକୁ ମୋର ଇନକମ୍। ଚା କରୁଛନ୍ତି, ଏଟା ଚା ନୁହଁ ତ ଗୁଡ଼ ପାଣି। ଛୋଟ ଲୋକ ବୁଢ଼ୀ, ତମ ଭଳିଆ ମଳିମୁଣ୍ଡିଆ ଲୋକ କଫିର ମାନେ କଣ ଜାଣିବ? ବୁଝିଲୁ ବୁଢ଼ୀ, ମୁଁ ଅଫିସରେ ଡେଲି 30-40 ଲୋକଙ୍କୁ ଶୋଧୁଛି। ଗୋଟେ କଣ ଚା ଟିକେ ଆଣିକି ଦେଲ, ସେଇଥିରେ ତୁ ତା ବେ ବା କେତେ କଣ କହିସାରିଲଣି। ଛୋଟ ଲୋକ କୋଉଠିକାର।
ବୁଝିଲୁ ରେ ପୁଅ, ତୁ ମୋ ପୁଅ ସଞ୍ଜୁଆ ଭଳି ଲାଗିଲୁ ବୋଲିକି ତତେ ମୁଁ ସବୁ କିଛି କହି ପକେଇଲି। ଛାଡ଼େ, ତୁ ତ ଟଙ୍କାର ଗଦି ଉପରେ ବଇଛୁ ନା, ତୁ କେମିତି ଜାଣିବୁ ମାର ଗୋଟେ ସ୍ନେହ ମମତା?
ବେଶୀ କଥାବାର୍ତ୍ତା କରନି। କଫି ଗୋଟା 100 ଟଙ୍କା ନେଇଯାଉଛ, କେତେ ଟଙ୍କା ଏବେ ହେଲା କହିଲ? ମୁଁ ପକେଟ ଦେଇକି ଯାଏ, କୁହ।
କ'ଣ ହେଇଛି ଆଜ୍ଞା? ସାର୍, କ'ଣ ହେଇଛି?
କଣ ହେଇଛି କଣ, ଏ ଟିକେ ନାଲି ଚା ଆଣିକି ଦେଇଛନ୍ତି, ସେଇଥିରେ ତୁ ତା ବେ ବା କେତେ କଣ କହିସାରିଲେଣି।
ହଉ, ତତେ ତ କଫି କରି ଆସିବନି, ତୋର କ'ଣ ଦରକାର ଏତେ କଥାରେ ମାମଲତି କରିବା? ତୁ ଜାଣିଛୁ ସାର୍ ଏଇନା ଇଆଡ଼ୁ ସିଆଡ଼ୁ ସାର୍ଙ୍କୁ କହିଲୁ ଯଦି ଏଇନା ମ୍ୟାଡ଼ାମ୍ ଜାଣିବେ, ମୋ ଉପରେ ରାଗିବେ। କ'ଣ ଦରକାର ଏତେ କଥା କରିବା?
ଆଲୋ ବୋଉ, ଏଠି ସହରୀ ଲୋକ, ଏମାନେ ମନ ବୁଝନ୍ତିନି। ଏମାନେ ତୁ ତା ବେ ବା ରେ ଏସବୁର ମୂଲ୍ୟ କିଛି ବୁଝନ୍ତିନି। ୟାଙ୍କର କେବଳ ପଇସା ଦରକାର। ଇଏ 100 ଟଙ୍କା ଦେଉଛନ୍ତି, କଫି ଗୋଟେ ପିଇବେ, ହେଲା। ତୁ ଜାଣିନୁ କି ଯେତିକି ବଡ଼ ବଡ଼ିଆ ଲୋକ, ପ୍ରାୟ ଲୋକଙ୍କର ଦେଖିବୁ ବାପା ମା ଯାଇକି ଅନାଥ ଆଶ୍ରମ କି କେଉଁ ବୃଦ୍ଧାଶ୍ରମରେ ରହୁଛନ୍ତି। ଆଁ, ଇଏ କ'ଣ ତୋ ମୋ ଭଳିଆ ହେଇଛନ୍ତି? ବୋଉକୁ ତୁ କହିବେ, ବୋଉକୁ ଭଲ ପାଇବେ, ବୋଉ ଗାଳି କଲେ ସହିବେ। ଛାଡ଼ ଛାଡ଼, ମ୍ୟାଡ଼ାମ ଏଇନା ଗାଳି କରିବେ, ତୁ ଜମା କିଛି କହନା। ମ୍ୟାଡ଼ାମ ଆଇଲେଣି।
କ'ଣ ହେଇଛି ସାର୍?
କ'ଣ ହେଇଛି ଆପଣଙ୍କୁ କାହିଁକି କହିବି? ଆପଣ କିଏ?
I'm the owner of Club Bhubaneswar.
ତାହେଲେ ଆପଣ ବୁଝିପାରିବେ କଥାଟାକୁ।
ମ୍ୟାଡ଼ାମ, ଆକ୍ଚୁଆଲି ସାର୍ କହିଥିଲେ ଗୋଟେ କଫି କରିବା ପାଇଁ, ଆଉ ବୋଉ ଟିକେ ଚା କରିକି ଦେଇଦେଲି, ସାର୍ ସେ ଛୁଟି, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ମୁଁ କରିକି ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଆପଣ ଟେନସନ୍।
ସଞ୍ଜୁ, ଟିକେ ରୁହ। Are you out of your mind? ଆପଣଙ୍କର ଗୋଟେ ସାଧାରଣ ଜ୍ଞାନ ନାହିଁ? ଜଣେ ସିନିୟର ପର୍ସନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେତିକି ନଲେଜ ଆପଣଙ୍କ ପାଖରେ ନାହିଁ, and you call yourself intelligent, you call yourself owner of a company. ଆପଣଙ୍କୁ ସାମାନ୍ୟତମ ଯଦି ଲଜ୍ଜା ଥିବ, ଆପଣଙ୍କର ଯଦି ସେଲ୍ଫ ରେସ୍ପେକ୍ଟ ଥିବ, ଆପଣ ଭୁଲ ମାଗିବେ। ମୁଁ ଆପଣଙ୍କ ଭଳି ମଣିଷ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣଙ୍କ ଭଳି ଅନସିଭିଲାଇଜଡ, ଅଶିକ୍ଷିତ ମଣିଷ କ୍ଲବ୍ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରନ୍ତି ନାହିଁ। ସଞ୍ଜୁ।
ଆଜ୍ଞା।
100 ଟଙ୍କା ତାଙ୍କର ଦେଇଥିଲେ ନା? Give him ₹200 and right now you get out of this place. ଆଉ ନେକ୍ସଟ ଟାଇମ୍ କେବେ ଏଠିକି ଆସିବା ପାଇଁ ସାହସ କରିବେନି।
କ'ଣ ହେଲା?
200 ଟଙ୍କା ତାଙ୍କୁ ଦିଅ। ରାଇଟ୍ ନାଉ ତାଙ୍କୁ ଧକ୍କା ମାରିକି ଏଠୁ ବାହାର କର।
ଏ ସଞ୍ଜୁଆ।
କ'ଣ କହୁଛୁ ବୋଉ?
ପୁଅ, ବୋଉ ଆମର କ'ଣ କହୁଛି?
ବୋହୂ ନୁହଁ, ଝିଅ।
ହଁ, ଝିଅ କ'ଣ କହୁଛି?
କ'ଣ କହୁଛି ମୁଁ କେମିତି ଜାଣିବି? ତୋର ତ ପଞ୍ଚମ ଶ୍ରେଣୀ କି ମୋର ଦଶମ, ମୁଁ କ'ଣ ସେତେ ବାଟ ଗଲିଣି? ତାକୁ ବୋଧେ ଇଂଲିଶରେ ଶୋଧୁଛନ୍ତି।
ଦେଖିଲୁ ତ, ଦେଖିଲୁ ଯୋଗନିଖିଆ ଭସ୍ମାସୁର, ଯୋଗନିଖିଆ ଦେଖାଯାଉ ତ ଗୋଟେ 5 ଟଙ୍କିଆ ଓରିଓ ବିସ୍କୁଟ ଭଳିଆ।
ଆଉ ଦେଖୁନୁ, ଶିବାଜୀ ଫିଲ୍ମ ଭଳିଆ ମୁଣ୍ଡକୁ କେମିତି ଟକର ଟକର କରୁଛି।
ଏ ଅପମାନକୁ ଭୁଲି ହବନି। I will see you.
ଏ ଯୋଗନିଖିଆ ଭସ୍ମାସୁର, ହେରେ ମୋ ବୋହୂ ଯେତିକି ଇଂଲିଶ ମୋ ଝିଅ ଯେତିକି ଇଂଲିଶ ଜାଣିଛି, ତତେ ପୋତି ଦବ ତ ଗୋରୁଠୁ ମୁଣ୍ଡ ତାକେ।
ଝିଅ, ଝିଅ।
ଆରେ ଯାଉଥିଲା ନାଇଁ, ଝାଳ ଫୋପାଡ଼ି ମୁଣ୍ଡ ଫଟେଇ ଦେବି ଚନ୍ଦା ମୁଣ୍ଡିଆ। ଆରେ ହଁ ବୋପା ମା, ଯା ହଉ।
ମାଉସୀ, ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ।
ଦେଖିଲୁ ସଞ୍ଜୁଆ, ମୋ ବୋହୂର ମନ ମୋ ଝିଅର ମନ ଯେଡ଼େ ହୃଦୟ ତେଡ଼େ।
ଝିଅ।
ଏ ମାଲୋ, ତୁ କ'ଣ ଖାଇବୁ କହିଲୁ? ଆମର କଖାରୁ ପିଲା ପିଠଉ ନା କଲରା ଭର୍ତ୍ତା ନା ଆଳୁ ଭର୍ତ୍ତା, କୋଉ ଭଳିଆ କହ, ମୁଁ ତ ନାଇଁ କରିଦେବି।
I have macaroni pizza.
ଆଲୋ, ଝିଅଟା କ'ଣ କହୁଛି, ପିଚା ଖାଇବ?
ହେ ବୋଉ, ତୋ ମୁଣ୍ଡ ଖରାପ ହେଇଗଲାଣି। ଆଁ? କହିଲା କ'ଣ ପିଚା? ଆଲୋ, ପିଜା ଗୋଟେ ଏଠି ଅଛି ସେମିତି ଗୋଲିଆଟେ, ତା ଦେହରେ ସବୁ ପଡ଼ିଥିବ ଛୁଇଁ ଛୁଇଁ, ମଟର ଏସବୁ ପଡ଼ିଥିବ।
ହେଇ।
ବେଳେ ବେଳେ କୁକୁଡ଼ା ମାଂସ ପକଉଛନ୍ତି।
କାହିଁକି, ମୁଁ ଗୋଟେ ମଣ୍ଡା ପିଠା ବନେଇଦେବିନି, ଝିଅ ଖୁସି ହେଇଯିବ ଖାଇକି।
ଦେଖୁଛୁ ତ କେତେ ରାଗି।
ପୁରା ତୋ ବାପା ଭଳିଆ, ତୋ ବାପା ଭଳିଆ ପୁରା ହେଇଛି। ମୁଁ ଯାଉଛି ସିଆଡ଼େ କ'ଣ କରେ ହେଲା, ବୋଉଟା ମୋର ଖାଇବ।
ଯା ଯା।
ଯାଉଛି।
ବୋଉ ଯେତିକି ଥର ତାକୁ ବୋହୂ ବୋଲି କହିଲାଣି, ମତେ ଲାଗୁଛି ଆଉ ଗୋଟେ ଏଇଥର ସିଜିନରେ ମୋ ବାହାଘର କରିଦେବ। ଚାକିରିଟା ଗଲାରେ ସଞ୍ଜୁଆ, ଚାକିରିଟା ଗଲା।
କୋଠ ଭୋଗ ଖିଆ ମୋ ଚକା ଖିଆ। ହେଇ ଦେଖ, ଇଏ ତ କୋଠା ଘରକୁ ସମ୍ଭାଳି ପାରୁନାହାନ୍ତି, ପୋଛାପୋଛି କରୁନାହାନ୍ତି, ଆଉ ଇଏ ମାଟି ଘର ହେଲେ କ'ଣ ସବୁଦିନ ନିପିବେ? ଉଠ ହେ ପହଡ଼ ଭାଙ୍ଗି ପଣ୍ଡା। ହେ ବୋପା ମା, ଏଠି କଣ ଏତେ ବହି ଥୁଆ ହେଇଛି? ଆଲୋ, ଏଠେଇ ଯେତେ ବହି ଥୁଆ ହେଇଛି, ଆମ ଗାଁ ସ୍କୁଲରେ ବି ସେତିକି ବହି ନଥିବେ। ହେଇ, ଏଠି ଗୋଟେ ବୁଢ଼ା ଫଟୋ କ'ଣ ମରା ହେଇଛି। ରହିଲୁ ରହିଲୁ, ହେ ସେ ଶୀତ ଦିନ ପାଇଁ ବୋଧେ ପିନ୍ଧିଛି। ହେ ଏଗୁରା ଆଉ କିଏ ଦେଖୁଛି ମ? ହେ ବୋପା ମା, ଏଠି କଣ ହାଡ଼ କୁକୁଡ଼ା ଫଟୋ ମରା ହେଇଛି। ନା ନା, ଏଗୁରା କିଏ ଦେଖୁ? ଦେଖୁନ କେଡ଼େ ଅସନା ହେଇଛି। ଏ ବହି ଗୁରାକ ପୋଛା ପୋଛି କିଛି କରୁନାହାନ୍ତି, ପଢୁନାହାନ୍ତି କେହି, ହେଲେ ଥୋଇ ପକେଇଛନ୍ତି। ହଁ, ଏରା ପୋଛା ପୋଛି କଲେ ସିନା ହବ। ହଁ, କ'ଣ କହିବି, ପୁଅଟା ମୋର ଗାଁରେ ବୁଲି ବୁଲିକି ଆସିକି ଏଠି ରହିଛି। ଆଲୁ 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 ଆଲୁ, ଇଏ ମୋ ବୋହୁ ମାନେ ମୋ ଝିଅ ଫଟୋ ଭଳିଆ ତ ଦେଖାଯାଉଛି। ହାଁ, ରହିଲୁ ରହିଲୁ, ହଁ ତ, ହଁ, ଟିକେ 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 ଟିକେ, ହଁ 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 ହଁ, ଆଲୁ ଏଥିରେ ବି ଲୋ, ରହିଲୁ ରହିଲୁ, ହଁ, ଆଲୁ ଏଥିରେ ବି ଲୋ। ହେ ଏଇ ଦେଖ ଲୋ, ଦେଖ, ମାନେ କିଏ କ'ଣ ଫେସବୁକରେ ଫଟୋ ଛାଡୁଛି, ହେଲେ ମୋ ବୋହୂ ମାନେ ମୋ ଝିଅ ବୁକରେ ଫଟୋ ଛାଡୁଛି। କ'ଣ କରିବି? ଯାଉ, ଭାରି ସଂସ୍କାରୀ ମୋ ଝିଅ। ମୁଁ ଟିକେ ଯାଇ ତାକୁ ଦେଖେ, ପଚାରେ ତାକୁ ଟିକେ। ରହିଲୁ ରହିଲୁ। ଆଲୋ ମା, କୁଆଡ଼େ? ହେଇ ଦେଖ, ହଜିଲା ବଳଦ ଖୋଜିଲା ଟେ। ହେଇ ହେଲୁ ମା, ଦେଖିଲୁ, ଏଇ ଏଗୁରାକ ସବୁ ତୋରି ଫଟୋ। ଦେଖିଲୁ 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 ଦେଖିଲୁ, ଏଇ ହେଇ ଏଗୁରା ତୋରି ଫଟୋ ଦେଇଲୁ।
ହଁ ମାଉସୀ, ଏଇଟା ମୋରି ଫଟୋ।
ଏଇ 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 ଏଥର ତୋ ଫଟୋ। ଏଇ ଦେଖିଲୁ, ମୁଁ ବା ଦେଖିକି ଜାଣିପାରିଲି। ହେଲେ ଗୁରା ଲେଖିଛୁ କଣ ତୁ? ଏଇ ଦେଖିଲୁ, ଇଏ ଗୋଟା କଣ ତୁ ଲେଖିଛୁ? କଣ ଏଗୁରା ଲେଖିଛୁ ସବୁ?
ମାଉସୀ, ମୁଁ ଏ ବହି ଲେଖିଛି ପରା।
ତୁ ଲେଖିଛୁ?
ହଁ।
ହେ ଭଗବାନ, ଦେଖ, ମାନେ ସବୁ ଯାକ ବହି ତୁ ଲେଖିଛୁ। ଏତେ ବହି ତୁ ଲେଖିଛୁ?
ହଁ ମାଉସୀ।
ତୋ ହାତ କଣ ହେଇଯାଉନି? ଏଇ ଏଇଟା କଣ କଣ ଲେଖିଛୁ? ମତେ ଦିପଦ କହୁନୁ ଟିକେ ନା, ମୁଁ ଶୁଣିବି। ଯା।
ତମେ ଶୁଣିବ?
ହଁ, ଗୀତ ଗୀତ ବୋଧେ ଆଉ। ହଁ।
ଏଠି ବସ, ଶୁଣିବ।
ନା ନଇଲୁ ବୋପା ମା, ଆମ ସଞ୍ଜୁଆ ମତେ ମନା କରିଛି, ତମେ ବଡ ଘର ଲୋକ, ଆମେ କାହିଁ ତମର ଏଠି ବସିବୁ, କିଏ କଣ କହିଦବ, ଏତେ ଲୋକ ଆଉଛନ୍ତି। ନା ନା ନା, ମୁଁ ବସିବି।
ମାଉସୀ, ତୁମେ ରୁହ। ସଞ୍ଜୁ, ଚେୟାରଟା ଆଣିଲ।
ଭାରି ତ ଏମିତି ହଉଛ ତମ ବୋଉ ଝିଅ।
ମାଉସୀ ବସିବେ, ଟିକେ ବହି ଶୁଣିବେ।
ବସିବ?
ଏଇ ବୋଉ ମତେ
ତାର ଖାଲି ଲଗେଇ ଚାକିରିଟା ଖାଇବୁ।
ଦେଖୁଛ, ମତେ ସେ ଗେରେ ଗେରେ ହେଲାଣି। ମୁଁ କହୁଛି ତମକୁ ମନା କରୁଛି ଦିଦି, ଏଇ ବୋହୂ, ତୋ ଦିଦି କହିସାରି। ହଁ, ଝିଅ ଝିଅ, ମୁଁ କଣ କହିବି? ଏଇ ମତେ ଟିକେ ଶୁଣେଇଲୁ ଶୁଣେଇଲୁ ଲୋ, ଶୁଣେଇଲୁ।
ଏ ବହିଟା ହେଲା କର୍ଣ୍ଣଙ୍କ ଉପରେ।
କର୍ଣ୍ଣ? ଆଲୋ, ସିଏ ପୁଣି କିଏ?
କର୍ଣ୍ଣ ହେଲେ କୁନ୍ତୀଙ୍କର ପୁଅ।
ଏଇ ଲୋ, ଭଗବାନ, ମୁଁ କଣ କରିବି? ଏ ତୁ ଆମ ଗାଁ କେତେବେଳେ ଯାଇକି ଆମ କୁନ୍ତି, ଏଇ କର୍ଣ୍ଣ ନୁହଁ, କର୍ଣ୍ଣ କର୍ଣ୍ଣ ହଉଛି ଆମ କୁନ୍ତି ପୁଅ, ତାକୁ ଗାଁରେ କେହି ଭଲ ପାଆନ୍ତିନି। ଏଇ ଜାଣିଛୁ, ଅନେଇଲୁ, ସେ କର୍ଣ୍ଣର ଝିଅ ଗୋଟେ ଟଲି ବାଲା ସହିତ ପଳେଇଲା। ସେଇ ଦିନଠୁ ତା ସହିତ କେହି ପଡୁନାହାନ୍ତି ଗାଁରେ। ଏ ଭଗବାନ, ମୁଁ କଣ କରିବି?
ମାଉସୀ, ମାଉସୀ, ଏଇଟା ହେଲା ମହାଭାରତର କର୍ଣ୍ଣ, 5000 ବର୍ଷ ପୁରୁଣା କାହାଣୀ।
5 ବର୍ଷର?
5000।
5000 ବର୍ଷ? ତୁ କେମିତି ଯାଇଲୁ? ତୁ ବୋଧେ ଯାଇଥିଲୁ ସେଠିକି, ମୁଁ ଯାହା ଭାବୁଛି ତୁ ଯାଇଥିଲୁ ବୋଧେ ସେଇଠିକି। ଆଉ ଏ କେମିତି ଗଲୁ ମତେ ଟିକେ କହୁନୁ।
ମାଉସୀ, ମହାଭାରତ ପଢିକି ଜାଣନ୍ତି। ଏଇଟା ହେଲା କର୍ଣ୍ଣଙ୍କ କଥା, ଯିଏ କୌରବ ମାନଙ୍କୁ ସାହାଯ୍ୟ କରିଥିଲେ।
ଆଚ୍ଛା ଆଚ୍ଛା, କୌରବ, ଗୌରା ପୁଅ ଯୋଉ। ଆଚ୍ଛା, ଆମ ଗୌରା ପୁଅ କୌରବ। ହଁ, କଣ କହୁଛୁ ତୁ ଟିକେ ଭଲସେ କହୁନୁ ଲୋ, ମୁଁ ବୁଝିପାରୁନାହିଁ ତୋ କଥା କିଛି। ଆମେ ତ ପାଠ ପାଠ ପଢିଲୁଣୁ, କେମିତି ବୁଝିବୁ କହିଲୁ ଦେଖିଆ। କହ କହ, ମତେ ଟିକେ ବୁଝେଇ କର୍ଣ୍ଣ କଣ କହିଲୁ ଟିକେ ନା ମତେ।
ମାଉସୀ।
ହଁ ଲୋ।
ତୁମେ ଯାହା ଭାବୁଛ ସେଟା ନୁହେଁ। ମୁଁ ପଢୁଛି, ତୁମେ ଶୁଣ, ଶୁଣିଲେ ଜାଣିପାରିବ।
ହଁ, ପଢ ପଢ, ଟିକେ ପଢ। ପଢିଲୁ।
ଆରମ୍ଭରୁ ପଢୁଛି।
ହଁ, ପଢ, ତୁ ପଢ, ଆରମ୍ଭରୁ ପଢିଲୁ, ଶେଷରୁ ପଢ, ଯୋଉଠି ପଢୁଛୁ ଟିକେ ଶୁଣିବି, ପଢ।
ଅପମାନ କର୍ଣ୍ଣ ପ୍ରତି ହେବ ନାହିଁ ଯେତେ କାଳ ପ୍ରାଣ ଥିବ, ଏ ଧରା ଧାମରେ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ କର୍ଣ୍ଣ ମୋର ମିତ୍ର ହେବ।
ଆଲୋ, କଣ ଦି ପଦ ପଢିକି ରହିଗଲୁ? ଏଡେ ବଡ ବହିଟା ଦି ପଦ ପଢି। ଆଲୋ, ଟିକେ ପଢୁନୁ, ମୁଁ ଭଲସେ ଶୁଣିବି।
ପୁରା ପଢିବି?
ହଁ, ପୁରା ତୁ ପଢି ପକା, ମୁଁ ଶୁଣିବି, ଆଜି ଶୁଣିବି ମୁଁ।
ମାଉସୀ, ମାଉସୀ।
ଆଲୋ।
ତମେ ଶୋଇଛ? ବହି ସରିଗଲାଣି।
ଆଲୋ ନାଇଲୋ, ଆଲୋ, ସେ ଯୋଉ ମୂର୍ତ୍ତି ଗଲା କର୍ଣ୍ଣ ପାଖକୁ, କଣ ହେଲା ସେଇଠୁ? ସେଇଠୁ ତ ମୁଁ ଶୋଇ ପଇଲି, ଘୁମ ଆଇଲା ଆଉ।
ମାଉସୀ, ତମେ ବହି ଅଧାରୁ ଶୁଣିନ?
ଏଇ ତୁ ଛାଡ ସେ କଥା, ମତେ ଗଲାବେଳକୁ ଏ ବହି ଖଣ୍ଡଟା ଦେଇଦବୁ, ମୁଁ ଆମ ଗାଁ ଛୁଆକୁ ଲଗେଇ ତାକୁ ପଢେଇବି, ହେଲା? ଏଇ ଶୁଣୁ, ତୁ କଣ ଖାଇବୁ କହିଲୁ, ମୁଁ ଟିକେ ତୋ ପାଇଁ କରିନେ। ଏଇ ଚୁଡ଼ା ଗୁଡ ଚକୁଟି ଦେବି, ଖାଇବୁ ଟିକେ?
ମାଉସୀ, ମୋ ପେଟ ପୁରି ଯାଇଛି ବହି ପଢି, ଥାଉ।
ହେଇ ଦେଖ, କିଏ ଖାଇକି ପେଟ ପୁରେ, ଏ ଛୁଆଟାକୁ ମୋର ବହି ପଢିକି ପେଟ ପୁରି ଯାଇଛି। କଣ କରିବି ମୋ ଝିଅ ତ। ହଉ, ଏଇ ମୁଁ ଏଗୁଡ଼ା ରଖିଦଉଛି ନେଇକି ସେଇଠି, ହେଲା? ଦେ ଦେ ଲୋ, ମୁଁ ଯାଉ ଯେତିକି ହଉ।
ବୋଉ।
ଓ।
ତୁ ତ ଗାଁକୁ ଯାଉଛୁ, ଏ ଟୋପିଟା କାହିଁକି ନେଇକି ଯାଉଛୁ?
ମଲା, ମୁଁ ପରା ଗାଁରେ କହି ମୋ ପୁଅ କେଡେ ବଡ ଜାଗାରେ ରହିଛି, ଆଉ ମୋ ଝିଅ ମତେ ଟୋପିଟା ଦେଇଛି। ଟିକେ ଧଇଲୁ ମୋ ଧନ, ଟିକେ ଧ।
ହେଇ ଏ ବୋଉ।
ମୋ ଧନ ଲୋ, ମୁଁ ଗାଁକୁ ପଳଉଛି। ଏ କେଡେ ଯତନରେ ମୁଁ କରିଥିଲି ଲୋ ମୋ ଧନ। 4 ଦିନରେ ମୋର ପୁରା ମତେ ମୋ ବୋହୁ ଭଳିଆ ଲାଗିଲା ଲୋ। ଏ ଝିଅ, ଯତ୍ନ ନବୁ ଲୋ, ଦେଖିଲୁ କଳା କାଟ ପଡିଗଲା। ଆଉ ଟିକେ ଯତ୍ନ ନବୁ ଦେହର ଲୋ। ଏ କେଡେ ଯତନରେ ମୁଁ ବଡ଼େଇ ଥିଲି ଲୋ। ଏ ବୋଉ, କଣ କହୁଛୁ?
ବୋଉ।
ଓ ଲୋ, ମୋ ଧନ ଲୋ। ଆଇଲି ଲୋ ମା। ଏଇ ମୋ ଝିଅର ଯାତ୍ରା ଲୋ, ମୁଁ ବୋହୁଟି, ମୋ ବୋହୁଟି।
ବୋଉ। କେଇଥର କହିଲିଣି ବୋଉ କହିବୁନି ବୋଲି, ମୋ ଚାକିରି ଖାଇବୁ ନା କଣ?
ମୋ ଝିଅ ଲୋ। ଏ ସୂର୍ଯ୍ୟ ଦେବତା ମୋ ଝିଅକୁ ଭଲରେ ରଖିଦବ।
ଏ ବୋଉ, ତୁ ତ ଗାଁକୁ ଯାଉଛୁ, ଏ ବହି ଗୁଡା କାଇଁ ନେଇଛୁ?
ମଲା, ସେ ଯୋଉ କର୍ଣ୍ଣ ନୁହଁ?
ହଁ।
ତାର ସେ ଅଧାଟା ଯୋଉ ରହିଛି ମୁଁ ଶୁଣିବି।
ବୋଉ, ଗୋଟେ ବହିଟା ଧଇଲେ ମୁଁ କାଖ ହେବି।
ଓଲୋ। ଆଲୋ ଆଲୋ, ମୋ ଧନ ଆଲୋ।
ଚାଲ ଯିବୁ, ଚାଲ।
ରବ ଲୁଗା ବାହାରିଗଲା।
ଚାଲ, ଚାଲ।
ଏଇଠି ବୋଉ ଯାଉଛି।
ଦେ ବ୍ୟାଗଟା ଧରେ, ଚାଲ।
ଏଇ ଲୁଗା ଖଣ୍ଡେ ଆଣିଥିଲି ଲୋ, ଭାବିଲି ବୋହୂକୁ ଦେଇକି ଆସିବି। ବୋହୂ ତ ନୁହଁ, ଝିଅକୁ ଦେଇକି ଯାଉଛି। ଝିଅ ରଖିଥାଲ। ଏ ସାର୍ଟ ପ୍ୟାଣ୍ଟ ଜମା ଏଇ ଭୁବନେଶ୍ୱର କଣ ଏଇଟା, ଏ ଭୁବନେଶ୍ୱର ବ୍ଲକରେ ଜମା ପିନ୍ଧିବୁନୁ ଏ ସାର୍ଟ, ସବୁବେଳେ ଏଇ ଶାଢୀ ପିନ୍ଧିକି ବୁଲିବୁ।
ହଉ ହଉ, ଚାଲ, ହଉ ଚାଲ। ବୋଉ, ଏପଟେ ଆ।
ହଁ।
ଏଇ ବରମୁଣ୍ଡାରେ ବସରେ ଚଢିବୁ, ଜେନା ବସ, ଯାଜପୁର ଯୋଉ ଟାଉନ ଷ୍ଟାଣ୍ଡରେ ଓହ୍ଲେଇଦବ। ଭାଇ ନେଇଯା।
ଏଇ ଧନ, ମୁଁ ଯାଉଛି ଲୋ।
ଆରେ, ତମେ କାହିଁ କାନ୍ଦୁଛ?
ମୋ ବୋଉ ପଳେଇଲା, ମୁଁ କାନ୍ଦିବିନି?
ଚଲ, ଭିତରକୁ ଯିବା, ଚାଲ।
ଚଲ।
ସଞ୍ଜୁ, ସଞ୍ଜୁ, ଦିନ 10ଟା ହେଲାଣି, ଏ ପିଲା ଶୋଇଛି ଏତେ ସମୟ ହେଲାଣି। କଣ ଏମିତି ଶୋଇଛି କିଛି ବୁଝିପାରୁନି ମୁଁ। ସଞ୍ଜୁ, ଆରେ କୋଉ ପଟେ ଶୋଇଛି ଇଏ, ତମେ ଜାଣିପାରୁନ?
କିଏ କୋଉଠି କଣ ହେଇଛି?
ଏପଟେ, ଏପଟେ।
ମ୍ୟାଡମ।
ଟାଇମ୍ କେତେଟା ହେଲାଣି? ଉଠ, ଉଠ।
ମୋ ବୋଉ କୁଆଡେ ଗଲା?
କୋଉ ବୋଉ? କାହା ବୋଉ?
ମୋ ବୋଉ ବା। ମୋ ବୋଉ ଯିଏ ଗାଁରୁ ଆସିଥିଲା।
ସଞ୍ଜୁ, ସ୍ୱପ୍ନରୁ ବାହାର। ଦିନ 10ଟା ହେଲାଣି, ଶୋଇକି ସ୍ୱପ୍ନ ଦେଖୁଛି। ଉଠ। କ୍ୟାଫେରେ ତେଣେ କେତେ କାମ ଅଛି, କାମ ଗୁଡା ସାରିବାର ନାହିଁ, ଶୋଇକି ସ୍ୱପ୍ନ ଦେଖୁଛି।
ମ୍ୟାଡାମ, ମତେ ଜ୍ୱର, ଆପଣ ପାଣି ଫଟି। ଆରେ ହେଇ, ମତେ ଜ୍ୱର ନାହିଁ, ଦିଅ କଞ୍ଚା ପାଣି। ଉଫ୍। ମାନେ ମୋ ବୋଉକୁ ମୁଁ ସ୍ୱପ୍ନରେ ଦେଖୁଥିଲି। ବୋଉଲୋ, ତତେ ସକାଳୁ ସ୍ୱପ୍ନରେ ଦେଖିଲିଣି, ମୋ ଦିନଟା ଆଜି ଭଲରେ ଯିବ। ସଞ୍ଜୁ, ଆରେ କାମ କର, କାମ କର, ମ୍ୟାଡାମ ନହେଲେ ସୁଧାରେ ମାନେ ଆଠଣା ବାକି ରଖିବେନି। ଜଗନ୍ନାଥ ପ୍ରଭୁ, ଚାଲ କାମ କରିବାକୁ ପଡିବ। ଓ ହେଇ ଦେଖୁନ, ଓ ହେଇ ଦେଖ, ବ୍ୟାଗଟାକୁ ଏଠି ଥୋଇ ଦେଇ ଯାଇଛନ୍ତି।